ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଏ ଯେତେ କହିଲି ମୁଁ ତୋତେ, ଈଶ୍ୱର ଶରୀର ସମେତେ, ସ୍ଥୂଳ ଦେହ ମନେ ଧରି, ସୁବୁଦ୍ଧି ବଲେ ଯତ୍ନ କରି, ସେ ହରି ଅନ୍ତର ପାରି, ଅନ୍ୟ କେ ଅସି ସଂସାରୀ, ସେ ସର୍ବବୁଦ୍ଧି ଅନୁଭୂତ, ସ୍ୱପ୍ନ ଜାଗତ ମଧ୍ୟ ସ୍ଥିତ, ସତ୍ୟ ଆନନ୍ଦ ଜଳ ନିଧି, ଭକ୍ତଜନଙ୍କ ସର୍ବସିଦ୍ଧି, ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମାୟଣି ଏ ଶୟରେ ଆତ୍ମା ଶରଣ ବୁଦ୍ଧି ଭବା କାଳେ ସଜିଲା ଏବେ ସ୍ୱମଣ୍ଡଳେ, ଆତ୍ମାକୁ ପାଇ ପୁଣି ହରି ବୈତ ଯେହ୍ନେ ବଣିଆରେ ଶବଦମୟ ବ୍ରହ୍ମପଥ, ଯେ ମାର୍ଗେ ଯିବ ଆତୟାତ ପଦି ଭ୍ରମଇ ଅର୍ଦ୍ଧ ଊର୍ଦ୍ଧ୍ୱେ, କିଛି ନ ଲଭେ ଲାଭ ପରି, ବାସନାମୟ ମାୟାଜାନି ନ ବୁଝି ନିରତ ଭ୍ରମଣେ, ତାହାଙ୍କ ମଧ୍ୟେ ସେ ସୁବୁଦ୍ଧି ଜାଣିବେ ପାର ସଦବୁଦ୍ଧି, ବିଚାର କରି ମାୟାପତି ମୁହିଁ ଭ୍ରମଇ କି ସର୍ତ୍ତେ, ଶ୍ରମ ଲଭଇ ଆତଯାତେ, ଲାଭ ନ ମିଲେ ମୋର ହସ୍ତେ, ଏଣୁ ଏ ପଥ ଶ୍ରମ ଦେଇ, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି, ପ୍ରତ୍ୟାଶାରେ ପଡ଼ି ହୋଇ ଆତ୍ମା ଆତ୍ମା ବୋଧ କରି, ଅଳପ ସୁଖେ ଆତ୍ମା ତୋଷେ ବର୍ତ୍ତଇ ଦିନ ଉପବାସୀ, ଥାଉ ଏ ବସୁନ୍ଧରୀ ଅଙ୍ଗ କି ସୁଖ ସୁବର୍ଣ୍ଣ ପଲଙ୍କ, ସମସ୍ତ ଭୟ ଥାଉ ବାମେ କି ପୟନ ଉପାଦାନେ, ଯେବେ ବା ବସନ୍ତି ଅଞ୍ଜନେ, କି ପୟନ ପାକସ୍ଥଳୀ, ଦିଗ୍ବକଲ ଯେବେ ଥିବ, ପଟ ବସ୍ତ୍ରରେ କିସ ହେବ, ବୃକ୍ଷର ଯେଉଁ ଫଳମାନ, ସେ କି ନୁହନ୍ତି ଭିକ୍ଷା ଅନ୍ନ, ନଦୀ ସବୁ କି ସୁଖୀ ଅସି, ଗିରି ଗୁହା କି ରୁନ୍ଧି ଅସି, ହରି କି ନ ରଖେ ଭକତି, ଧନ ଲାଭ କିମ୍ବା ଚିତ୍ତ, ଏମନ୍ତ ଭାବେ କୃଷ୍ଣ ପାଏ, ଯେ ପ୍ରାଣୀ ଭଜନ୍ତେ ଆନନ୍ଦେ, ସେ କିମ୍ବା ଧନ ଗର୍ବି ଲୋକେ, କ୍ଷଣେ ଭଜିବ ଆତ୍ମା ସୁଖେ। ଏହି ପ୍ରକାରେ ଆତ୍ମା ଚିତ୍ତେ ସିଦ୍ଧି ଭବନ୍ତି।
ଅନୁଭୂତେ। ସେ ପ୍ରାଣୀ ହୁଏ କୃତ୍ୟ କୃତ୍ୟ, ତାହାଙ୍କୁ ପ୍ରସନ୍ନ ଅନନ୍ତ। ଏଣୁ ନିରତେ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ଯେତେ କହିଲି ବିଶ୍ୱାସେ, ଏଣୁ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି ସଂସାର ଚିନ୍ତା ଯେତେ ଭରି। ପଶୁମାନଙ୍କର ଏ ଗତି, ମାୟା ସଂସାରେ ଯେ ଭ୍ରମନ୍ତି। ଦେଖ ସଂସାର ପ୍ରାଣୀ ଯେତେ, ନଦୀ କର୍ମ ଆୟତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ବୋଲଇ ଦେଖୁ ଦେଖୁ ତାଙ୍କ ଜୀବନ କେବାଲକୁ। ଅଜିରା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବେ। ଏବେ ଶୁଣ ନୃପମଣି, ତେଣୁ ସଂସାରେ ତରେ ପ୍ରାଣୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।